ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଦିନକୁ ଦୁଇ ବେଳା ଖାଇବା ଯୋଗାଡ଼ କରିବା ବି ମୁସ୍କିଲ ହୋଇପଡ଼ିଲାଣି। ଏବେ ମାତ୍ର 21 ଦିନ ଚଳିବା ପାଇଁ ପାଖରେ ରହିଛି ଅର୍ଥ। ବିଦେଶୀ ମୁଦ୍ରା ଭଣ୍ଡାରରେ ରହିଛି ମାତ୍ର 25,000 କୋଟି। ଜିଡିପିର 80% ଋଣ ବୋଝରେ ଦବିଗଲାଣି ପାକ୍। ୱାଶିଂଟନରେ ରହୁଥିବା ଦୂତାବାସ ସମ୍ପତ୍ତିକୁ ବିକିବାକୁ ଯୋଜନା କରିବା ସହ ଆଗକୁ ପରମାଣୁ ବୋମା ବିକ୍ରି କରିପାରେ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବେ ପାଣ୍ଠି ଯୋଗାଡ଼ ପାଇଁ ଅନେକ ଉପାୟ ଖୋଜୁଛନ୍ତି, ହେଲେ ସବୁଠି ମିଳୁଛି ନିରାଶା। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପାକିସ୍ତାନ ତାର ପରମାଣୁ ଅସ୍ତ୍ର ବିକ୍ରି କରେ, ତେବେ ଏହା ଭାରତ ଓ ଆମେରିକା ସମେତ ୟୁରୋପୀୟ ରାଷ୍ଟ୍ର ପାଇଁ ବିନାଶକାରୀ ସାବ୍ୟସ୍ତ ହେବ। ଏଣୁ ଏସବୁ ଭିତରେ ଆଶଙ୍କା କରାଯାଉଛି, ଦେବାଳିଆ ପାକିସ୍ତାନ ବଞ୍ଚିବା ପାଇଁ ପରମାଣୁ ବିକ୍ରିକୁ ଶେଷ ଅସ୍ତ୍ର କରିପାରେ। ସେହିପରି ଗତ 2022ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ, ପାକିସ୍ତାନ ବିଶ୍ୱର ସବୁଠାରୁ ଭୟଙ୍କର ରାଷ୍ଟ୍ର, କାରଣ ଏହା ପାଖରେ ସୀମା ବାହାରେ ପରମାଣୁ ଅସ୍ତ୍ର ରହିଛି। ଦେବାଳିଆ ହୋଇଯାଇଥିବା ପାକିସ୍ତାନଠାରୁ ବିଶ୍ୱକୁ ଏହା ହେଉଛି ସବୁଠାରୁ ବଡ଼ ବିପଦ। ଜଣେ ପ୍ରଖ୍ୟାତ ସାମାଜିକ କାର୍ଯ୍ୟକର୍ତ୍ତା କହିଛନ୍ତି, ପାକିସ୍ତାନର ଅନ୍ତିମ ପରିସ୍ଥିତିରେ ନିଜର ପରମାଣୁ ଅସ୍ତ୍ର ବିକିବାକୁ ଚେଷ୍ଟା କରିବ, ଯାହାଦ୍ୱାରା କିଛି ଅର୍ଥ ଯୋଗାଡ଼ କରିପାରେ ପାକିସ୍ତାନ। ଅନ୍ୟପକ୍ଷରେ ଯଦି ପାକିସ୍ତାନରେ ଅରାଜକତା ବଢ଼େ, ତେବେ ପରମାଣୁ ଅସ୍ତ୍ର ଆତଙ୍କବାଦୀଙ୍କ ହାତରେ ବି ଲାଗିପାରେ। ଏହା ଫଳରେ ସବୁଠାରୁ ଅଧିକ ବିପଦ ଭାରତ ଓ ଆମେରିକା ସମେତ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ଉପରେ ରହିଛି। ଏଭଳି ବିପଦକୁ ଆଖି ଆଗରେ ରଖି ଅନ୍ତର୍ଜାତୀୟ ପରମାଣୁ ଗବେଷଣା ଏଜେନ୍ସିର ମୁଖ୍ୟ ପାକିସ୍ତାନ ଗସ୍ତ କରିଛନ୍ତି। ଏବେ ତୁରନ୍ତ ଅର୍ଥ ଯୋଗାଡ଼ ପାଇଁ ପାକିସ୍ତାନ ୱାଶିଂଟନ ସ୍ଥିତ ଏହାର ଦୂତାବାସରେ ସମ୍ପତ୍ତି ବିକ୍ରି କରିବାକୁ ନେଇଛି ନିଷ୍ପତ୍ତି। ପେଟ୍ରୋଲ, ଡିଜେଲ ଓ ବିଦ୍ୟୁତ ଖର୍ଚ୍ଚ କମାଇବାକୁ ପାକ୍ ସରକାର marriage hall, shopping mall, restaurant, ବଜାରଗୁଡ଼ିକୁ ଖୁବ୍ ଶୀଘ୍ର ବନ୍ଦ କରିଦେଉଛନ୍ତି। ସୂଚନା ଅନୁସାରେ ପାକିସ୍ତାନରେ ବାହ୍ୟ ଋଣ ଏବେ 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଣୁ ସର୍ବସ୍ୱାନ୍ତ ହେବା ପରେ ବାଧ୍ୟ ହୋଇ ପରମାଣୁ ଅସ୍ତ୍ରଗୁଡ଼ିକ ମଧ୍ୟ ବିକ୍ରି କରିବାକୁ ଯୋଜନା କରୁଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।